କେତେ?
ଆଉ 100।
ଆହୁରି 100, ଆଉ 200 କିଲୋମିଟର।
ପୁରା 200।
ରାସ୍ତାଟା ଖରାପ କୋଉଠି ଅଛି?
ହଉ, ଦେଖିବା, ଆମେ ଯାଉ।
ସେଇପଟେ କଣ ଗଲେ ଅଧିକା ବାଟ? ଓ, କୁଚିଣ୍ଡା ଦେଇକି ପୁଣି ସିଆଡେ ବୁଲିକି। ଏଇଟା ଯୋଉ ଖରାପ ହେଇଛି, କେତେ ଖରାପ ହେଇଛି କି? ମାନେ କେତେ ଗାଢ ହେଇଛି? ହଁ, ଗାଡି ତ
ଗାଡି ଯାଉଛୁ, ଛୋଟ ଗାଡି ଯାଉଛନ୍ତି ତ ସବୁ।
ହଁ, ତାହେଲେ ଠିକ ଅଛି। ନାଟକ କଣ ଆଜି?
ନାଟକ କଣ ଆଁ? ଏଇ ଗୋଟିଏ ଭୁଲ ପାଇଁ।
First night. ଆଚ୍ଛା, ହଉ।
ହଉ ହଉ।
ଜମନକିରା 3 କିଲୋମିଟର ଡାହାଣକୁ, ସମ୍ବଲପୁର 50 କିଲୋମିଟର, ରାୟପୁର 317, ମୁମ୍ବାଇ 1447।
ଚାଲ ପଳେଇବା।
ଆଚ୍ଛା, ମୁମ୍ବାଇ ପଳେଇବା କି?
ମୁମ୍ବାଇ ପଳେଇବା ଚାଲ।
ମୁମ୍ବାଇ ପଳେଇବା କି? ଏପଟେ ସମ୍ବଲପୁର ନ ଯାଇକି ମୁମ୍ବାଇ ପଳେଇଯିବା।
ଓ, ଏଇଟା ମୁମ୍ବାଇ କି?
ହଁ, ଏଇଟା ସେଇଟା ସମ୍ବଲପୁର, ଏଇପଟେ ବି ସମ୍ବଲପୁର।
ଇଆଡେ ସବୁ ଆଁ?
ହଁ, 1480 ପହଞ୍ଚିବା ସନ୍ଧ୍ୟା ସୁଦ୍ଧା, ଦେଖିବା ଆଉ କଣ।
ପହଞ୍ଚିବ?
ହଁ, 1400 କିଲୋମିଟର କେତେ ଲାଗିବ ଆମର? ସନ୍ଧ୍ୟା ସୁଦ୍ଧା ପହଞ୍ଚି ହବନି।
ରାତି 8ଟା 9ଟା ହେଇଯିବ।
ହଁ, ରାତି ଇଏ 1500 କିଲୋମିଟର ବେଳକୁ ଢେର ସମୟ ଲାଗିବ ଆଉ।
200 କିଲୋମିଟର ଆମେ କେତେ ଘଣ୍ଟା ଲାଗୁଛି?
ରାତି ପାଇଯିବ, ଆଁ?
200 କିଲୋମିଟର କେତେ ଘଣ୍ଟା ଲାଗୁଛି?
200 କିଲୋମିଟରକୁ ଛତ୍ରୀ 18, 3 ଘଣ୍ଟା ଲାଗୁଛି ଆଉ 3 ଘଣ୍ଟା ସେଇ ଭିତରେ ଆଉ।
1400 କିଲୋମିଟର ହିସାବ କରିଦଉନା।
ଆମର ପରମାଣୁପୁର ସମ୍ବଲପୁର ନା କଣ ସ୍ୱତନ୍ତ୍ର କଂସ ମହାରାଜଙ୍କ ମଞ୍ଚରେ ଆମେ ଆସି ପହଞ୍ଚି ଯାଇଛୁ। ତାଙ୍କ ସାମ୍ନାରେ ଆମର ଟେଣ୍ଟ। ମୋ ଡାଇଲଗ କହୁଛୁ। ଇଏ ତାଙ୍କର ମଞ୍ଚ ଦେଖିପାରୁଛନ୍ତି, ପରମାଣୁପୁର ଇଏ ମଞ୍ଚ। ହେଁ, ଜାଗା ବଢିଆ, ପୁରା ଏକଦମ ମସ୍ତ ଜାଗା। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଆମେ ଆସି ପହଞ୍ଚିଗଲୁ ପଶ୍ଚିମ ଓଡିଶା ସମ୍ବଲପୁର ପାଖରେ ପରମାଣପୁର, କୋଣାର୍କ ଗଣନାଟ୍ୟ। ପଶ୍ଚିମ ଓଡ଼ିଶାର ସବୁ ଦର୍ଶକ ବନ୍ଧୁମାନଙ୍କୁ ଜୁହାର, ଢେର ସାରା ଭଲ ପାଇବା। ୟା ପରେ ଆମେ କୋଉ କ୍ୟାମ୍ପ ଯିବା?
ସୋନପୁର।
ୟା ପରେ ସୋନପୁର ଯିବା। ଏବେ ସମ୍ବଲପୁର ପାଖରେ ପରମାଣପୁର 5 ଦିନ ପାଇଁ।
ବା ହେଇ ଯୋଉ କ୍ୟାମ୍ପଟା କଣ ଯୋଉ ଯାଇନଥିଲେ।
ଲିଷ୍ଟ ଦେଖିବା, ଜଣା ପଡ଼ିବ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ। ଦର୍ଶକ ବନ୍ଧୁ, ଆଜି ଆମର ସିଫ୍ଟିଂ, ଆଜି ଆମେ ଆସୁଛୁ।
ସିଧା ଅନୁଗୁଳରୁ ଆସିଲୁ ସମ୍ବଲପୁର ଆଉ।
ସମ୍ବଲପୁର କୋଉ ଜାଗା?
ପରମାଣପୁର।
ସମ୍ବଲପୁର ଜିଲ୍ଲା।
ସମ୍ବଲପୁର ବହୁତ ଦର୍ଶକ ପଚାରୁଥିଲେ, ଭାଇ ଏପଟେ ପାର୍ଟି କେବେ ଆସିବ, କୋଉଠି ଅଛି ସମ୍ବଲପୁର, କୋଉଠି ଅଛି? ତେଣୁ ଆଜି ସମ୍ବଲପୁର ପରମାଣପୁର, ଆଉ ଆଜି ଫାର୍ଷ୍ଟ ନାଇଟ୍, 5 ଦିନ କ୍ୟାମ୍ପ ସେଠି, 5 ଦିନ କ୍ୟାମ୍ପ ଆଉ ଫାର୍ଷ୍ଟ ନାଇଟ୍ ଡ୍ରାମା ସେଇ ଗୋଟିଏ ଭୁଲ ପାଇଁ। ଆମେ ଯାହା ମ୍ୟାନେଜରଙ୍କୁ ପଚାରିକି ବୁଝିଲୁ, ନାଟକ ସେଇ ଗୋଟିଏ ଭୁଲ ପାଇଁ ଆଜି ଫାର୍ଷ୍ଟ ନାଇଟ୍ ହେଉଛି।
ଆଉ ବହୁତ ଦିନ ହେଲା, ମାନେ ପଶ୍ଚିମ ଓଡିଶା ଆମେ ପ୍ରାୟ ପାଖାପାଖି 2 ବର୍ଷ ହେଲା ଆସିନୁ।
ହଁ, 2 ବର୍ଷ ବେଶୀ ହବ, 3 ବର୍ଷ ହେବ।
2-3 ବର୍ଷ ହେଲା ଆସିନି। ଆସିଛୁ, ଏଇ ପାଖ ଆଖରୁ ପଳେଇଛୁ, କିନ୍ତୁ ଟିକେ ଭିତରକୁ ଆସିନୁ। ଏଇଥରକ ଆମେ ଆସିଛୁ ସମ୍ବଲପୁର, ସୋନପୁର ଆଉ ତ ଅଛି ବହୁତ କ୍ୟାମ୍ପ, କହିଥିଲି ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ। ଆଉ ଆଜି ଯାଉଛୁ ସମ୍ବଲପୁର, ସମ୍ବଲପୁର ଡିଷ୍ଟ୍ରିକ୍ଟ।
ଏଇପଟେ ତ ଅଛି ବର୍ତ୍ତମାନ ସମ୍ବଲପୁର, ଛତିଶଗଡ଼, ସୁନ୍ଦରଗଡ଼, ରାଉରକେଲା ସବୁ ଅଛି।
ପରମାଣପୁର।
ଆଜି ହେଉଛି ଅଗଷ୍ଟ 31, 31, 1, 2, 3, 4, ସେପ୍ଟେମ୍ବର 1, 2, 3, 4, 5 ଦିନ ପାଇଁ ସମ୍ବଲପୁର ପରମାଣପୁର।
ତେଣୁ ଆମେ ତ ବର୍ତ୍ତମାନ ସିଫ୍ଟିଂରେ ଚାଲିଛୁ, ଆପଣମାନେ ଦେଖିପାରୁଥିବେ ଅଧା ଅଧି ବାଟରେ ହେଇଗଲୁଣୁ।
ଦେବଗଡ଼ ପାରେଇ ଆସିଲେଣି ଆମେ, ଏପଟେ ତ ଖାଲି ଜଙ୍ଗଲ।
ଚାଲନ୍ତୁ ଆଜିର ବ୍ଲଗ୍ସ ଆରମ୍ଭ କରିବା, ଦେଖିବା କ'ଣ ଅଛି ଆଜିର ବ୍ଲଗ୍ସରେ।
ସମ୍ବଲପୁର ସିଧା ପାଖାପାଖି ଆମେ ଦେବଗଡ଼ ହେଇଗଲେ। ଦେବଗଡ଼ ଆଉ 2-4 କିଲୋମିଟର ଅଛି, ଆଉ 2-3 କିଲୋମିଟର। ଆମେ ଆସିଲୁଣି 90 କିଲୋମିଟର, ଆହୁରି ଯିବୁ 100 କେତେ କିଲୋମିଟର, 200 କିଲୋମିଟର ଆଜି ସିଫ୍ଟିଂ। ଆଉ ଶୁଣିଛୁ ବାଟରେ ଟିକେ କ'ଣ ରାସ୍ତା ଖରାପ ଅଛି, ଦେଖିବା ପହଞ୍ଚିଲା ପରେ। ବହୁତ ଗାଢ଼ କୁଆଡ଼େ ହେଇଛି ମଝିରେ କୁଆଡ଼େ ଦେବଗଡ଼ ପାରେଇଲା ପରେ।
ଘାଟି ରାସ୍ତା।
ଘାଟି ରାସ୍ତାଟା ଯେ ପୁରା ଗାଢ଼ ହେଇଯାଇଛି।
ଓହୋ।
ଗାଢ଼ ହେଇଯାଇଛି କୁଆଡ଼େ, ବହୁତ ଖରାପ ହେଇଯାଇଛି। ଦେଖିବା ପହଞ୍ଚିଲେ ଜଣା ପଡ଼ିବ କେମିତି କ'ଣ ଗାଢ଼ ହେଇଛି। ମୋତେ ତ ଆମ ମ୍ୟାନେଜର ଚିଣ୍ଟୁ ବାବୁ କହିଲେ, ଭାଇ ତଳ ଚାମ୍ବର ବାଜିପାରେ। ମୁଁ କହିଲି ହଉ ଦେଖିବା ଯିବା, ବାଜିବ କ'ଣ ଆଉ, ଯାହା ତ ହେଲେ ଯିବାକୁ ପଡ଼ିବ ନା। ବର୍ତ୍ତମାନ ଦେବଗଡ଼ ବଜାର ପାଖାପାଖି ହେଇଗଲାଣି।
ଥରେ କେଉଁଝର ମନେ ପଡୁଛି ନା ଆମର କଣ ସେ ଜାଗା, ଯୋଡ଼ା ବଡ଼ବିଲି।
ହୁଁ ହୁଁ
ସେ ରାସ୍ତା କେମିତି ହେଇଥିଲା?
ପାଗଳ ହେଇଯିବ, ମାନେ ଅଣ୍ଟେ ଅଣ୍ଟେ ଆଣ୍ଠି ଆଣ୍ଠି ଗାଡ଼କୁ।
ସେତେବେଳେ ଲାଗିଗଲା ପୁରା।
ବର୍ଷାକୁ ପାଣି ଫୁଲ। ବସ୍ ତଳ ଚେମ୍ବର ଲାଗିଗଲା ସେ ବର୍ଷ, ପାଗଳ ହେଇଗଲେ, ରାତି ହେଇଗଲା ପହଞ୍ଚିବା।
ଆଉ ସେମିତିଆ ରାସ୍ତା ଯଦି ହେଇଥିବ।
ସେଦିନ ଯାତ୍ରା ବି ହେଇପାରିଲାନି। ସେଦିନ କଣ ଯାତ୍ରା ହେଇଥିଲା କି?
ନା, ନା।
ଯାତ୍ରା ହେଇପାରିଲାନି।
ସେ ରାସ୍ତା ବହୁତ ମାନେ
ସେତେବେଳେ ସମୟ, ଏଇଟା କହୁଛି 15 ବର୍ଷ ତଳର କଥା, ଏବେ ନୁହଁ।
ଏବେ ଆଉ ନାହିଁ, ସେ ରାସ୍ତା ଭଲ ହେଇଯାଇଛି। କେମିତି ସେମିତିଆ ରାସ୍ତା ଯଦି ହେଇଥିବ, ଯିବା କଷ୍ଟକର ହେଇଯିବ।
ନିହାତି ନିହାତି।
ଆଉ ଯଦି ହାଲକା ହାଲକା ହେଇଥିବ, ଦେଖିବା ପହଞ୍ଚିଲା ପରେ ଦେଖିବା କେମିତି କଣ ରାସ୍ତା।
ଦେଖିବା ପହଞ୍ଚିଲା ପରେ ଜଣା ପଡ଼ିବ। ଦେବଗଡ଼ ସମ୍ବଲପୁର ଏପଟ ଲାଇନ୍ ଆସିଲେ ଏସବୁ ସେଇ ମୟୂରଭଞ୍ଜ ଭଳିଆ ଲାଗେ। ମୟୂରଭଞ୍ଜ ଭଳିଆ। ଆଉ ଏପଟେ ବହୁତ ଗଛ।
ଜଙ୍ଗଲ ପୁରା।
ଆଉ କ'ଣ, ଏପଟେ ପୁରା ଏକଦମ ସେମିତି ପାହାଡ଼, ଗଛ ସବୁ ଭର୍ତ୍ତି ଏପଟେ।
ପଶ୍ଚିମ ଓଡ଼ିଶାଟା ପୁରା ଜଙ୍ଗଲ, ଅନୁଗୁଳ ପରେ ପରେ।
ପଶ୍ଚିମ ଓଡ଼ିଶାଟା ମାନେ ପ୍ରାକୃତିକ ପରିବେଶ ଏବଂ ଭର୍ତ୍ତି ହେଇକି ରହିଛି ଏପଟ ଲାଇନ୍ ପୁରା। ଯେମିତି ମୟୂରଭଞ୍ଜ ରହିଛି, ସେମିତି ପଶ୍ଚିମ ଓଡ଼ିଶାଟା ପୁରା।
ନା ନା, ଅନୁଗୁଳ ପରେ ପରେ ଜଙ୍ଗଲଟା ପୁରା ଲାଗିକି ରହିଛି।
ହଁ।
ଅନୁଗୁଳ।
ନାଇଁ, ଅନୁଗୁଳ ଆଡ଼େ କ'ଣ ଥାଇପାରେ, ସେପଟୁ ଟିକେ ଟିକେ ଅଳ୍ପ ଅଛି, କିନ୍ତୁ ଏପଟକୁ ପୁରା ଆମେ ଆସି ଦେବଗଡ଼ ପହଞ୍ଚିଗଲେ ଏପଟ ଲାଇନ୍ ଏକଦମ ଗଛ ଆଉ ପାହାଡ଼ ତ ଅଛି ଅଛି, ଗଛରେ ଏକଦମ ଭର୍ତ୍ତି, ପୁରା ପୁରା ଗଛରେ ଭର୍ତ୍ତି।
ସବୁଆଡ଼େ।
ସବୁଆଡ଼େ ଟୋଟାଲ ଯେତେ ଏପଟେ ବୁଲିବା। ନାଇଁ, ସବୁଜ ବର୍ତ୍ତମାନ ତ ସବୁଆଡ଼େ, ବର୍ତ୍ତମାନ ଗଛପତ୍ର ସବୁ କଅଁଳିବା ସମୟଟା ନା।
ଆମର ସେପଟେ ଏଇକା ବିଲକୁ ଚାହିଁବ ଯେମିତି ଦେଖାଯାଉଥିବ ସବୁଜ ସବୁଜ ବିଲରେ ଏଇକା ଧାନ ଗଛ। ଏପଟେ ଗଛ ବଣ, ରାସ୍ତା କଡ଼, ଘର ଦ୍ୱାର, ବାଡ଼ି ଘର ସବୁ ସବୁଜ।
ଗଛରେ ତ ଭର୍ତ୍ତି ସବୁଆଡ଼େ, ଆଉ କ'ଣ କୋଉଠି ଫାଙ୍କା ନାହିଁ ଆଉ। ହଁ, ଦେବଗଡ଼ ପାରେଇଲେ।
ଦେବଗଡ଼ ପାରେଇଲୁ ଆଉ।
ଆଉ କେତେ?
ଆଉ 100।
ଆହୁରି 100, ଆଉ 200 କିଲୋମିଟର।
ପୁରା 200।
ରାସ୍ତାଟା ଖରାପ କୋଉଠି ଅଛି?
ସେଇପଟେ କ'ଣ ଗଲେ ଅଧିକା ବାଟ? ଓ, କୁଚିଣ୍ଡା ଦେଇକି ପୁଣି ସିଆଡ଼େ ବୁଲିକି। ଏଇଟା ଯୋଉ ଖରାପ ହେଇଛି, କେତେ ଖରାପ ହେଇଛି କି? ମାନେ କେତେ ଗାଢ଼ ହେଇଛି? ହଁ, ଗାଡ଼ି ତ
ଗାଡି ଯାଉଛୁ, ଛୋଟ ଗାଡି ଯାଉଛନ୍ତି ତ ସବୁ।
ହଁ, ତାହେଲେ ଠିକ ଅଛି। ନାଟକ କ'ଣ ଆଜି?
ନାଟକ କଣ? ଆଁ? ଏଇ ଗୋଟିଏ ଭୁଲ ପାଇଁ।
First night. ଆଚ୍ଛା, ହଉ।
ହଉ ହଉ।
ଜମନକିରା 3 କିଲୋମିଟର ଡାହାଣକୁ, ସମ୍ବଲପୁର 50 କିଲୋମିଟର, ରାୟପୁର 317, ମୁମ୍ବାଇ 1447।
ଚାଲ ପଳେଇବା।
ଆଚ୍ଛା, ମୁମ୍ବାଇ ପଳେଇବା କି?
ମୁମ୍ବାଇ ପଳେଇବା।
ମୁମ୍ବାଇ ପଳେଇବା କି? ଏପଟେ ସମ୍ବଲପୁର ନ ଯାଇକି ମୁମ୍ବାଇ ପଳେଇଯିବା।
ଓ, ଏଇଟା ମୁମ୍ବାଇ କି?
ହଁ, ଏଇଟା ସେଇଟା ସମ୍ବଲପୁର, ଏଇପଟେ ବି ସମ୍ବଲପୁର।
ଇଆଡ଼େ ସବୁ ଆଁ?
ହଁ, 1480 ପହଞ୍ଚିବା ସନ୍ଧ୍ୟା ସୁଦ୍ଧା, ଦେଖିବା ଆଉ କ'ଣ।
ପହଞ୍ଚିବ?
ହଁ, 1400 କିଲୋମିଟର କେତେ ଲାଗିବ ଆମର? ସନ୍ଧ୍ୟା ସୁଦ୍ଧା ପହଞ୍ଚି ହବନି।
ରାତି 8ଟା 9ଟା ହେଇଯିବ।
ହଁ, ରାତି ଇଏ 1500 କିଲୋମିଟର ବେଳକୁ ଢେର ସମୟ ଲାଗିବ ଆଉ।
200 କିଲୋମିଟର ଆମେ କେତେ ଘଣ୍ଟା ଲାଗୁଛି?
ରାତି ପାଇଯିବ, ଆଁ?
200 କିଲୋମିଟର କେତେ ଘଣ୍ଟା ଲାଗୁଛି?
200 କିଲୋମିଟରକୁ ଛତ୍ରୀ 18, 3 ଘଣ୍ଟା ଲାଗୁଛି ଆଉ, 3 ଘଣ୍ଟା ସେଇ ଭିତରେ ଆଉ।
1400 କିଲୋମିଟର ହିସାବ କରିଦଉନ।
ଯେତିକି ସମୟ ଲାଗିବ ଆଉ।
ଯାଇକି ମୁମ୍ବାଇରେ ପହଞ୍ଚିବା ଆଉ କଣ।
ଘାଟିଟା ପହଞ୍ଚିଗଲୁ, ରାସ୍ତା ବହୁତ ଖରାପ, ଖାଲି ଗାଡ଼।
ବେଶୀ ବଡ଼ ତ ନାହିଁ ଏତେ।
ହଁ, ଏଇଟା ସବୁ ଟ୍ରକ୍ ଯାଇକି।
ସବୁ ଧୀରେ ଧୀରେ ଯାଉଛନ୍ତି ଗାଡ଼ିରେ ଆଉ।
10 କିଲୋମିଟର ପୁରା ଖରାପ ବୋଲି ସେ କହୁନଥିଲା।
ନାଇଁ, ସେପଟରୁ ଯେମିତି ଆଇଲୁ ରାସ୍ତା ପୁରା ଚିକଚାକ।
ଏ ସେପଟେ ତ 5 ନମ୍ବର ଗିୟରରୁ ଖସିବାର ନାହିଁ, କିନ୍ତୁ ଏଇ ଘାଟିଟା ତ ପ୍ରୋବ୍ଲେମ।
ଘାଟି ଟିକେ
ପୁରା ଖରାପ ହେଇଯାଇଛି ଆଉ।
ଘାଟିରେ ବର୍ତ୍ତମାନ ଆମେ ଚାଲିଛୁ। ଆମେ ଶୁଣିଥିଲୁ ଯେତିକି ରାସ୍ତା ଖରାପ ବିଷୟରେ, ଅବଶ୍ୟ ସେତେ ନୁହଁ, ତାଠୁ ଟିକେ କମ୍ ଅଛି।
କଣ କଣ ଅଛି?
ନାଇଁ।
2 ନମ୍ବର ଗିୟର ତ ଗାଡି ଚାଲିଛି, 2 ନମ୍ବର, 1 ନମ୍ବର ଆଉ।
ଗାଡ଼ି ଚାଲିଛି ଧୀରେ ଧୀରେ, କିନ୍ତୁ ଖରାପ ଅଛି ଆଉ, କିନ୍ତୁ ସେ ମାତ୍ରାରେ ନୁହଁ।
ସେ ମାତ୍ରାରେ ଖରାପ ତ ଗାଡି ଯାଇପାରିବନି। ଏଇଗୁଡ଼ା କଣ ଯାଇ ହଉଛି?
ଟିକେ ଗାଡ଼ ଅଛି ରାସ୍ତା।
ସାପ ଭଳିଆ କାଟି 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 ଯିବାକୁ ପଡୁଛି।
ହଁ, ଯେହେତୁ ଘାଟି ରାସ୍ତାଟା, ଧୀରେ ଧୀରେ ସବୁ ଗାଡ଼ି ବି ଯାଉଛନ୍ତି, କେହି ଓଭରଟେକ୍ କରିବାକୁ ଚେଷ୍ଟା କରୁନାହାନ୍ତି, ସମସ୍ତେ ଧୀରେ ଧୀରେ ନିଜ ନିଜ ରାସ୍ତାରେ ଯାଉଛନ୍ତି।
ଏଇ ସବୁ କେତେ ଗାଡ଼ ଏଗୁଡ଼ା।
ହଁ, ଅବଶ୍ୟ ଗାଡ଼ ଟିକେ ଅଛି। ଗାଡ଼ି ବହୁତ ଟିକେ ଭିଡ଼ ହଉଛି ଉପରେ ଘାଟିରେ।
ଭିଡ଼ ମାନେ ଗାଡ଼ି ପୁରା କେହି ଯାଇପାରୁନାହାନ୍ତି। ମୁଖ୍ୟ ଜିନିଷ ହଉଛି ଗାଡ଼ି କେହି ଯାଇପାରୁନାହାନ୍ତି, ସବୁ ପଛକୁ ପଛ, ପଛକୁ ପଛ, ପଛକୁ ପଛ ଲାଗିକି ରହୁଛନ୍ତି ସବୁ। ତେଣୁ ସମସ୍ତେ ଧୀରେ ଧୀରେ ଯିବେ, କେହି ଓଭରଟେକ୍ କରିବା ଭାରି କଷ୍ଟ। ରାସ୍ତା ସେମିତି ସିଚୁଏସନ୍ ଖରାପ ଅଛି ଟିକେ ଆଉ।
ଆସି ପହଞ୍ଚିଗଲେ ଆମେ ପରମାଣପୁର, ସମ୍ବଲପୁର ପାଖରେ ପରମାଣପୁର। ଟାଇମ୍ 9:15। ପରମାଣପୁରରେ ଆମେ ପହଞ୍ଚିଗଲୁ। ଆଜି ଫାଷ୍ଟ ନାଇଟ୍ ନାଟକ ସେଇ ଗୋଟିଏ ଭୁଲ ପାଇଁ। ବର୍ଷା ସମୟ ଆଉ ସବୁଆଡ଼େ ବର୍ଷା ହେଉଛି, ଛାଡ଼ୁଛି। ପାଗ ଆଜି ଭଲ ଅଛି, କେତେବେଳେ ବର୍ଷା ହେବ ତାର ବି କିଛି କହିହେବନି, କିନ୍ତୁ ପଡ଼ିଆ ଭଲ ଅଛି। ଏଇ ସାମ୍ନା ଟିକେ କାଦୁଅ ହେଇଛି, କ'ଣ ପକେଇଦେବେ, କିନ୍ତୁ ଯେଉଁଠି ଫିଲ୍ଡଟା ଯାତ୍ରା ହେବ ସେ ପଡ଼ିଆଟା ଭଲ ଅଛି।
କୋଉଠି?
ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଆମେ ଆସି ପହଞ୍ଚିଗଲୁ ପଶ୍ଚିମ ଓଡିଶା ସମ୍ବଲପୁର ପାଖରେ ପରମାଣପୁର, କୋଣାର୍କ ଗଣନାଟ୍ୟ। ପଶ୍ଚିମ ଓଡ଼ିଶାର ସବୁ ଦର୍ଶକ ବନ୍ଧୁମାନଙ୍କୁ ଜୁହାର, ଢେର ସାରା ଭଲ ପାଇବା। ୟା ପରେ ଆମେ କେଉଁ କ୍ୟାମ୍ପ ଯିବା?
ସୋନପୁର।
ୟା ପରେ ସୋନପୁର ଯିବା। ଏବେ ସମ୍ବଲପୁର ପାଖରେ ପରମାଣପୁର 5 ଦିନ ପାଇଁ।
ବା ହେଇ ଯୋଉ କ୍ୟାମ୍ପଟା କ'ଣ ଯୋଉ ଯାଇନଥିଲେ।
ଲିଷ୍ଟ ଦେଖିବା ଜଣା ପଡ଼ିବ। 200 କିଲୋମିଟର ଆସିଲୁ। 200 କିଲୋମିଟର ଭିତରେ 15 କିଲୋମିଟର ଟିକେ ବହୁତ ଖରାପ ରାସ୍ତା ଥିଲା, ବହୁତ ଖରାପ। ସେ ଘାଟିଟା ଏତେ ଖରାପ ସହିତ ଏତେ ଜାମ୍ ଗାଡ଼ି, ଆଉ ନ କହିବା ଭଲ। ଯାଉ ଆସି ପହଞ୍ଚିଗଲୁ ପରମାଣପୁର ସମ୍ବଲପୁରରେ।
ବିଲେଇ ଘାଟି।
ସେଟା ବିଲେଇ ଘାଟି।
ଏଇ ପ୍ରଚାର ଗାଡ଼ି ଗଲା।
ପ୍ରଚାର ଗାଡ଼ି ଆମର ଗଲାଣି।
ଆରେ, ଏଇଟା ବୋଧେ ଭଗବାନଙ୍କର ଆମ ପାଇଁ ପରୀକ୍ଷା। ତମେ ବ୍ୟସ୍ତ ହୁଅନି, ଭଗବାନ ସବୁ ଠିକ କରିଦେବେ, କିଛି ଅସୁବିଧା ହବନି ତମର।
ମୁଁ ସବୁବେଳେ ସେଇ ଭଗବାନଙ୍କୁ ଡାକୁଛି, ତୁମକୁ ଭଲରେ ରଖିଥାନ୍ତୁ, ତୁମକୁ ଆଜି କଣ୍ଟାଟିଏ ନ କରନ୍ତୁ। ଯେତେ ବିପଦ ଆପଦ ଆସିଲେ ବି ତୁମେ ମତେ ଟିକେ ପର କରିଦେବ, ନହେଲେ ମୁଁ ବଞ୍ଚି ପାରିବିନି, ମରିଯିବି।
ଚୁପ୍, ଏକଦମ ଚୁପ୍।
Hello, hello, hello,
hello, hello, hello. ତୁ କିଏ ବେ?
ତୁ କିଏ?
ମୁଁ ବୋଲ ହରିବୋଲ।
ତୁ ଏତେ ସମୟ ହେଲା ସୁନୀଲ ସହିତ କଥା ହଉଥିଲୁ?
ଆଉ ଫୋନରେ ମୁଁ କଥା ହଉନଥିଲି, କଣ ଭୂତ କଥା ହଉଥିଲା?
କୁକୁର।
କୁକୁରର ବଡ ଭାଇ ବଡ କୁକୁର କହ।
ତୋ ସହିତ କଥାବାର୍ତ୍ତା ହେଲେ ମୋ ଇଜ୍ଜତ ମତ ପଳେଇବ।
ତୋ ଇଜ୍ଜତ ଥିଲେ ତ ଯିବ।